ନମସ୍କାର, ଜୟ ଜଗନ୍ନାଥ। ଶୁଭ ଜ୍ୟୋତି ବ୍ଲଗକୁ ସ୍ୱାଗତ। ଆଜି ହେଉଛି 14 ତାରିଖ, ମକର ସଂକ୍ରାନ୍ତି, ଶନିବାର ଆଜି। ଆଉ ଆଜି ଦିନରେ ମୁଁ କ'ଣ କ'ଣ କଲି, ଚାଲନ୍ତୁ ଦେଖିବା। ସକାଳେ ଶିବ ମନ୍ଦିର ଯାଇଥିଲୁ। ଚାଲନ୍ତୁ ଦେଖିବା ଶିବ ମନ୍ଦିର, ଠାକୁରଙ୍କର ଦର୍ଶନ କରିବା।
ନେଇଯା।
ଏଠି ନଡ଼ିଆ ପୁର ବନା ହେଇଛି। ଏଠି ପାଣି ଫୁଟୁଛି, ପାଣି ଦେହରେ ଚିନି ଲୁଣ ପଡ଼ିଛି। ଏଥିରେ ଖଳି ବନା ହେବ, ସୁଜି ପଡ଼ିବ। ସୁଜି ଭଜା ହେଇଛି। ଏଠି ପିଠା ଗଢ଼ା ହେଉଛି, ସୁଜି କାକରା।
ସେ ଓଡ଼ିଆରେ କହିପାରିବ, ହିନ୍ଦୀରେ କହିଦେବ।
ମା ଏଇଠି ପିଠା ଗଢ଼ୁଛନ୍ତି। କ'ଣ ଖାଉଛ?
ପିଠା।
ତୁ ରୋଷେଇ, ତୁ ପିଠା ହଉ।
ଆଳୁ ଭଜା।
ତୁ କେତେଟା ପିଠା ଖାଇଲୁ?
5ଟା।
ଶୁଭ କେତେଟା ଖା? ସୁବ୍ଲୁ ମୁହଁ ଶୁଖେଇଛି। ଆମେ ଶନି ମନ୍ଦିର ଯାଉଛୁ, ସୁବୁ ଯାଉନି ବୋଲି ମୁହଁ ଶୁଖେଇଛି। ସୁଲୁ, କ'ଣ ଆଣିବି ଖାଇବା ପାଇଁ କହ? କିଛି ଖାଇବୁନି?
ଚାଲ।
ଆଉ ଏଠି ଖେଳୁଥା, ଆମେ ଆସୁ ହେଲା। ଆମେ ଏବେ ଶନି ମନ୍ଦିର ଆସିଲୁ ସନ୍ଧ୍ୟାବେଳେ। ଚାଲନ୍ତୁ ଶନି ଠାକୁରଙ୍କର ଦର୍ଶନ କରିବା।
ଦେବହିतं ଜନାୟ। ନୀଲାଞ୍ଜନ ସମାଭାସं ରବିପୁତ୍ରଯମାଗ୍ରଜं ଛାୟାମାର୍ତ୍ତଣ୍ଡ ସମ୍ଭୂतं ନମାମି ଶନୈଶ୍ଚରं। ଶୁଭं ପୁଷ୍ପାणि ଯଥା କାଲୋ ଭବାନି ପୁଷ୍ପାଞ୍ଜଳି ମୟା ଦତ୍ତ୍वा ଗୃହାଣं ପରମେଶ୍ୱର। त्वमेव माता च पिता च सखा तमेव विद्या सर्वं। ରକ୍ଷା କର କୃପା କର ପ୍ରଭୁ ସଦା ସର୍ବଦା। ଅଖଣ୍ଡ ସୌଭାଗ୍ୟବତୀ ଭବ।
ଏଇଟା ବିଶ୍ରା ଛକ, କେତେ ସୁନ୍ଦର ପାଣି ହେଇଛି।
Throughout the year to prevent Accidents.
ଦେଖନ୍ତୁ।
Achieving this goal is not possible without your full support. Road accident statistics shows that surprised to know that fatalities in road accidents are even more than the corona pandemic. A small mistake on road can lead to severe damage to our family, society, and country at large. Your kind attention, friends. Your family is waiting for you. Your kind attention, friends. Your family is waiting for you.
ଏବେ ଗୁପଚୁପ୍ ଖାଇବାକୁ ଯାଉଛୁ।
Gandhi ଠିଆ ହେଇଛନ୍ତି। ଅତି ସୁନ୍ଦର ପାନପୋଷ ଛକ, ପୁରୁଣା ପାନପୋଷ ଛକଟା ମଡ଼ିଫାଇ କରାହେଇକି ଏକଦମ ନୂଆ କରାଯାଇଛି, ଅତି ସୁନ୍ଦର। ଆଗକୁ ଆମେ ଦେଖିବାକୁ ଯିବା ଆମର ନୂଆ ପାନପୋଷ ବ୍ରିଜ୍, ସରି, ପୁରୁଣା ପାନପୋଷ ବ୍ରିଜ୍, ଓଲ୍ଡ ପାନପୋଷ ବ୍ରିଜ୍, ଯେଉଁ ବ୍ରିଜ୍ ମାଧ୍ୟମରେ, ବ୍ରିଜ୍ ଦ୍ୱାରା ଆମର ଯେଉଁ ୱାର୍ଲଡ଼ କପ୍ ହକି ତା ଟ୍ରଫି ଯାଇଥିଲା ଆଉ ସୁନ୍ଦର ଭାବରେ ତାକୁ ସ୍ୱାଗତ ଜଣାଇଥିଲେ ଓଡ଼ିଶୀ ନୃତ୍ୟ ମାଧ୍ୟମରେ। ଏଇ ଦେଖନ୍ତୁ ଓଲ୍ଡ ବ୍ରାହ୍ମଣୀ ବ୍ରିଜ୍, ଅତି ସୁନ୍ଦର ଲୁକ୍ଟା ଦିଶୁଛି, ଅତି ସୁନ୍ଦର ମନୋରମ।
ତାକୁ ଓହ୍ଲେଇ ଦେ, ଦେଖିବେ ଏଇଠି, ତାକୁ ଓହ୍ଲେଇ ଦେ।
ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।